ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବୁଟ ଜାଇ ପରିବା ପକାଇକି ତରକାରୀ କରିକି ଦେଖେଇବି ବିନା ପିଆଜ ରସୁଣ। ସେଥିପାଇଁ ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, ଗୋଟେ ଟମାଟରକୁ ଏମିତି ପିସ୍ ପିସ୍ କରି କାଟି ନେଇଛି। ମୁଁ ଏଠି କିଛି ଅଦା ନେଇଛି। ଏଠି ମୁଁ ପରିବା ଆଳୁ, ବାଇଗଣ, କଖାରୁ, କାଙ୍କଣ, କଦଳୀ, କଞ୍ଚା କଦଳୀ ଏସବୁ ପରିବା ନେଇଛି। ଏଠି ମୁଁ ଗୋଟେ ବଡ଼ ଗିନାରେ ବୁଟ ଜାଇ ବତୁରେଇଥିଲି, ଗୋଟେ ବାଉଲ୍। ମୁଁ ଏଇଟା ପ୍ରେସରରେ କରିବି। ମୁଁ ଗ୍ୟାସଟାକୁ ଅନ୍ କରିକି ପ୍ରେସରରେ ବସେଇଛି। ମୁଁ ଏଠି 2 ଚାମଚ ତେଲ ଦେଉଛି। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ କରିପାରିବେ। ମୁଁ ଏଇଟା ସଂକ୍ରାନ୍ତି ପାଇଁ କରୁଛି, ସେଥିପାଇଁ ରିଫାଇନ୍ ତେଲ ନେଇଛି। ମୁଁ ଏଠି କ୍ୟାପ୍ସିକମ୍, ଟମାଟର, ଅଦାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଦେଇଦେଇଛି। ୟାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଆମର ହାଲକା ଭାଜି ହେଇଗଲାଣି। ମୁଁ ଏଠି ତେଜପତ୍ର 2ଟା ଦେଇଦେଉଛି। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଛୋଟ ଚାମଚରେ 2 ଚାମଚ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ସ୍ୱାଦ ଅନୁସାରେ ନେବେ। ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଭଲ ଭାବରେ ଗୋଳେଇ ନେଇଛି। ମୁଁ ଏଠି ଗୋଟେ ଚାମଚ ଗରମ ମସଲା, ମୁଁ ଏଠି କରି ମସଲା ନେଉଛି ଗୋଟେ ଚାମଚ। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ମୁଁ ଏଠି ବୁଟକୁ ଦେଇଦେଉଛି, ବୁଟ ଜାଇ। ୟାକୁ ଭଲ ଭାବରେ ମୁଁ ମସଲା ସାଙ୍ଗରେ ମିକ୍ସ କରି ନେଉଛି। ଭଲ ଭାବରେ ମିକ୍ସ କରିନେଇଛି। ମୁଁ ଏବେ ପରିବା ଗୁଡ଼ା ଦେଇଦେଉଛି। ପରିବା ଗୁଡ଼ା ଦେଇଦେଲି। ମୁଁ ୟାକୁ ଭଲ ଭାବରେ ବୁଟ ଜାଇ ମସଲା ସାଙ୍ଗରେ ପରିବାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଭଲ ଭାବରେ ମିଶାଇ ନେଇଛି। ମୋ ପାଖରେ କିଛି ଗୋଲମରିଚ, ଡାଲଚିନି ଗୁଣ୍ଡ ଥିଲା, ତାକୁ ମୁଁ ଦେଇଦେଉଛି। ୟାକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ପାଣି ମୁଁ ଏଠି ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଉଛି। ଆପଣମାନେ ଆପଣ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ପାଣି ପରିବାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ମୋ ପାଣି ପରିବା ସାଙ୍ଗରେ ମିଶିକି ଅଛି। ସେଇ ଲେବୁଲରେ ପାଣି ଦେଇଛି। ଆପଣମାନଙ୍କର ଯେତିକି ପାଣି ଦରକାର ଆପଣ ସେତିକି ଦେବେ। ମୁଁ ଏବେ ପ୍ରେସର କୁକର୍ କଭର୍ କରିଦେଉଛି। ମୋର ଏଠି 2ଟାରୁ 3ଟା ସିଟି ଆସିବା ପାଇଁ ମୁଁ ୱେଟ୍ କରିବି। ଦେଖନ୍ତୁ, ଆମର 3ଟା ପାଖାପାଖି ସିଟି ଆସିଯାଇଛି। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିନେଉଛି। ମୁଁ ଗ୍ୟାସଟାକୁ ଅଫ୍ କରିନେଲି। ଆମର ଏୟାର ଗଲା ପରେ ଆମେ ତାକୁ ଚେକ୍ କରିବା। ଦେଖନ୍ତୁ, ଆମ ଏୟାରଟା ଏକଦମ ଚାଲିଯାଇଛି। ଏବେ ମୁଁ ଆମ କଭରଟା କାଢ଼ିକି ଚେକ୍ କରିବା। ଦେଖନ୍ତୁ, ମୁଁ କଭର କାଢ଼ି ଦେଇଛି। ଦେଖନ୍ତୁ, ମୋ ପାଖରେ ଧନିଆ ପତ୍ର ନାହିଁ, ମୁଁ କସ୍ତୁରୀ ମେଥି ପତ୍ର ଦେଇଦେଇଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି।
ଦେଖନ୍ତୁ, ଆମର ତରକାରୀଟା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ଯଦି ମୋର ବୁଟ ଜାଇ ପରିବା ପକା ତରକାରୀଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, thank you.